ବଲାଙ୍ଗୀର ସଦର ଥାନା ଦୁଆନପାଲି ଗାଁରେ ଚାଞ୍ଚଲ୍ୟ। ପ୍ରେମିକାର ଘର ସମ୍ମୁଖରେ ପଡ଼ି ରହିଛି ପ୍ରେମିକର ମୃତଦେହ। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ମୃତକ ଜଣକ ହେଲେ କୁମପଥର ଗାଁର ଗାନ୍ଧୀ ଷାଣ୍ଢ। ତେବେ ଗାନ୍ଧୀ ଦୁଆନପାଲି ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଏହାକୁ ଉଭୟ ପରିବାର ଲୋକେ ବିରୋଧ କରୁଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଏହାକୁ ନେଇ ପ୍ରେମୀ ଯୁଗଳ କିଛି ମାସ ତଳେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ତେବେ ଗତକାଲି ନୂଆବର୍ଷରେ ପ୍ରେମିକ ଗାନ୍ଧୀ ପ୍ରେମିକାଙ୍କୁ ଭେଟିବାକୁ ଆସିଥିଲେ, କିନ୍ତୁ ସନ୍ଧ୍ୟାରେ ପ୍ରେମିକାର ଘର ଆଗରେ ଗାନ୍ଧୀଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗାନ୍ଧୀଙ୍କ ପେଟରେ ଗଭୀର ଆଘାତ ଲାଗିଛି। ମୃତକଙ୍କ ପରିବାର ଲୋକେ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି। ସଦର ଥାନା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ଗଡେଶ୍ୱର ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡୁଛନ୍ତି। ଗଡେଶ୍ୱର, ଏ ପୁରା ଘଟଣା ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, ପୁରା ଘଟଣା ଯଦି କହିବା, ଏବେ ବି ସସ୍ପେନ୍ସ ଜାରି ରହିଛି ଯେ ଯୋଉ ପ୍ରେମିକ ରହିଛନ୍ତି ଗାନ୍ଧୀ ଶ୍ୟାମ, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରି। ଝିଅର ବାପା ଯାହା କହୁଛନ୍ତି, ସେ କହୁଛନ୍ତି ଯେ ଗତକାଲି ସନ୍ଧ୍ୟାରେ ସେ ଯୋଉ ପ୍ରେମିକ କୁମ୍ପଥର ଗାଁର ଗାନ୍ଧୀ ଶ୍ୟାମ, ସେ ତାଙ୍କ ଘରକୁ ଆସିଥିଲେ ଏବଂ ହଠାତ୍ ତାଙ୍କ ପକେଟରୁ ଏକ ଛୁରୀ କାଢି ନିଜ ପେଟରେ ଭୁସି ହେଇ ଦେଇଥିଲେ। ତାପରେ ପରେ ଝିଅଙ୍କ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଯାହା ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ପୁରା ଘଟଣାକୁ ଯଦି ଦେଖିବା, ତାହେଲେ ଏଇ ଦୁଇ ଜଣ ଯୋଉ ପ୍ରେମିକ ପ୍ରେମିକା, ଦି ଜଣ ଗୋଟିଏ ଏକ ସରକାରୀ କଲେଜର ଛାତ୍ରଛାତ୍ରୀ। ସେମାନେ ଦୀର୍ଘ ଦିନରୁ ତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ଯାହା ଚର୍ଚ୍ଚା ହେଉଛି ଏବଂ ଗୋଟିଏ ମାସ ଆଗ ଦି ଜଣ ବିଷ ଖାଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ପ୍ରେମିକା ଜଣକ ସେ ପାଖାପାଖି 10 ଦିନ ଧରି ହସ୍ପିଟାଲରେ ଆଡମିଟ ହେଇଥିଲେ ଏବଂ ପୁଅ ମଧ୍ୟ ହସ୍ପିଟାଲ ଆଡମିଟ ହେଇଥିଲେ। ସେମାନେ ସୁସ୍ଥ ହେଇକି ଘରକୁ ଫେରିଥିଲେ। କିନ୍ତୁ କଣ ହେଲା କେଜାଣି, ଗତକାଲି ପୁଣି ଥରେ ଯୋଉ ନ୍ୟୁ ଇୟର ଥିଲା, ନ୍ୟୁ ଇୟର ଦିନ ନିଜ ପ୍ରେମିକାଙ୍କ ଘରକୁ ଆସିଥିଲେ ପ୍ରେମିକ ଗାନ୍ଧୀ ସାର୍ ଏବଂ ସେଠାରେ ମୃତଦେହ ମିଳିଛି। ତ ଯାହା ଚର୍ଚ୍ଚା ହେଉଛି ଯେ ଗତକାଲି ସନ୍ଧ୍ୟା 5ଟାରେ ଯୋଉ ସେ ପ୍ରେମିକାଙ୍କ ଘର ସମ୍ମୁଖରେ ପ୍ରେମିକଙ୍କ ଶବ ପଡିଥିଲା, ସେଇ ସମୟରେ ମଧ୍ୟ ସେ ଛଟପଟ ହେଉଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କର ଜୀବନ ଚାଲିଯାଇଥିବା ଯାହା ଚର୍ଚ୍ଚା ହେଉଛି। କିନ୍ତୁ ସଦର ପୋଲିସ ଗତକାଲିଠୁ ତଦନ୍ତ ଜାରି ରଖିଛି। ଏବେ ବି ଏ ଶବ ପଡି ରହିଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ। ପହଞ୍ଚିବା ପରେ ପଞ୍ଚନାମା କରାଯିବ। ତାପରେ ଯାହା ସୂଚନା ମିଳିଛି, ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତଦନ୍ତ କରାଯିବ। କିନ୍ତୁ ପୁରା ଘଟଣାକୁ ନେଇକି ଏବେ ବି ସସ୍ପେନ୍ସ ଜାରି ରହିଛି ଯେ ସେ ଗାନ୍ଧୀ ସାର୍ଙ୍କୁ ହତ୍ୟା କରାଯାଇଛି ନା ଆତ୍ମହତ୍ୟା। ଯାହା ତାଙ୍କ ମୃତ ପ୍ରେମିକଙ୍କ ପରିବାର ଲୋକେ କହୁଛନ୍ତି ଯେ ଏହା ଏକ ହତ୍ୟାକାଣ୍ଡ ବୋଲି ସେମାନେ କହୁଛନ୍ତି। ତ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। କିନ୍ତୁ ନବବର୍ଷର ପ୍ରଥମ ଦିନରେ ଏଭଳି ଏକ ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ।
ପ୍ରେମ ସମ୍ପର୍କକୁ ନେଇ ପୂର୍ବରୁ ଦୁଇ ପରିବାର ମଧ୍ୟରେ ମଧ୍ୟ ଝଗଡ଼ା ହୋଇଥିଲା କି? ଏ ବାବଦରେ କୌଣସି ସୂଚନା?
ଉଭୟ ପରିବାରରେ ଝଗଡା ହେଇନଥିଲା, କିନ୍ତୁ ଯେହେତୁ ଦି ଜଣ ବିଷ ଖାଇକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହା ଜଣା ପଡିଛି ଉଭୟଙ୍କ ପ୍ରେମ ସମ୍ପର୍କକୁ ଉଭୟଙ୍କ ପରିବାର ବୋଧେ ପ୍ରତ୍ୟାଖ୍ୟାନ କରିଥିବେ। ତଦନ୍ତ ପରେ ସେଇଟା ସ୍ପଷ୍ଟ ହେବ। କିନ୍ତୁ ଯାହା ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ପ୍ରେମିକାଙ୍କ ଜେଜେ ବାପା ରହିଛନ୍ତି, ତାଙ୍କ ଉପରକୁ ସନ୍ଦେହ ଯାଉଛି। ଯେ ଯାହା ଲୋକେ ଆଲୋଚନା କରୁଛନ୍ତି, ତାଙ୍କ ଜେଜେ ବାପାଙ୍କୁ, କିନ୍ତୁ ହୁଏତ ସିଏ ଏଇଥିରେ ଏଇ କାଣ୍ଡରେ ତାଙ୍କର ହାତ ଥାଇପାରେ ବୋଲି ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ପୋଲିସ ତଦନ୍ତ ପରେ ଆଉ ଅଧିକ କିଛି ଜଣାପଡିବ। ପୋଲିସ ପଚରା ଉଚରା ଜାରି ରଖିଛି ଏବଂ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଦାବି କରୁଛନ୍ତି।
ସ୍ଥାନୀୟ ପଡୋଶୀ ଏ ବାବଦରେ କଣ କହୁଛନ୍ତି? ଯେତେବେଳେ ଘଟଣା ଘଟିଛି, କେତେ ସମୟ ଯଦି ଦେଖିବା ସେତେବେଳେ ଘଟଣା ଘଟିଛି ଏବଂ ସ୍ଥାନୀୟ ଲୋକେ ଏ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି କି? ପ୍ରକୃତରେ ସର୍ବସମ୍ମୁଖରେ ଛୁରୀ ଭୁସିଥିଲେ ନା ପ୍ରକୃତରେ ଯେଉଁ ହତ୍ୟା ଅଭିଯୋଗ ଆସୁଛି ତାର କେତେ ସତ୍ୟତା ରହିଛି? ସ୍ଥାନୀୟ ପଡୋଶୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ସେ ଯାହା କହୁଛନ୍ତି, ଝିଅର ବାପା କହୁଛନ୍ତି ତାଙ୍କ ଘର ଭିତରକୁ ସେ ଯାଇଥିଲେ ଏବଂ ଘର ଭିତରେ ଛୁରୀ ଭୁସିକି ଆତ୍ମହତ୍ୟା ଉଦ୍ୟମ କଲେ ଏବଂ ଆସିକି ତାଙ୍କ ଯୋଉ ଗାଁ ଦାଣ୍ଡ ରହିଛି, ଦାଣ୍ଡରେ ପଡି ଯାଇଥିଲେ ବୋଲି କହୁଛନ୍ତି। କିନ୍ତୁ ଯୋଉ ଜାଗାରେ ଶବଟା ପଡିଛି, ସେଇ ଜାଗାରେ ପ୍ରାୟ ସବୁବେଳେ ଲୋକ ଭିଡ ହୁଅନ୍ତି, ଲୋକେ ବସା ଉଠା କରନ୍ତି। ନିହାତି ଭାବରେ ପୁରା ଘଟଣା କଥା ସ୍ଥାନୀୟ ଲୋକେ ମଧ୍ୟ ଜାଣିଥିବେ, କିନ୍ତୁ କେହି କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ଚାହୁଁନାହାନ୍ତି ଏବଂ ମୁହଁ ଖୋଲୁନାହାନ୍ତି। ହୁଏତ କିଛି ଭୟ ଥାଇପାରନ୍ତି ଘଟଣାକୁ ନେଇକି। କିନ୍ତୁ ଯଦି କହିବା ତାହେଲେ ସନ୍ଦେହ ଅଧିକ ହତ୍ୟା ଆଡକୁ ଅଧିକ ସନ୍ଦେହ ଯାଉଛି। ଯେହେତୁ ଗାଁ ଲୋକ, ଯଦି ଆତ୍ମହତ୍ୟା ହେଇଥାନ୍ତା ତାହେଲେ ଗାଁ ଲୋକେ ମୁହଁ ଖୋଲନ୍ତେ, ସ୍ଥାନୀୟ ଲୋକେ ମୁହଁ ଖୋଲନ୍ତେ। ବୋଧେ ହତ୍ୟାକାଣ୍ଡ ହେଇଥିବା ଯୋଗୁଁ ସେମାନେ ଭୟଭୀତ ହେଇଛନ୍ତି। ହୁଏତ ତାଙ୍କ ଉପରକୁ କିଛି ବିପଦ ଆସିପାରେ, ସେମିତି ଭାବିକି ବୋଧେ ଗାଁ ଲୋକେ ମୁହଁ ଖୋଲୁନାହାନ୍ତି। କିନ୍ତୁ ପୋଲିସ ଠିକ ଠାକ ତଦନ୍ତ କରିବା କଥା, ଖୋଲତାଡ଼ କରିବା କଥା ଯେ ଘଟଣା ପଛରେ କାହାର ହାତ ଅଛି, କେମିତି ଜୀବନ ଗଲା ଏବଂ ସେ ଯେତେବେଳେ ଛଟପଟ ହେଉଥିଲେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଗଲା ନା ନାହିଁ, ସେଟା ଗୋଟେ ବଡ କଥା। ଆମ୍ବୁଲାନ୍ସ ଡାକିକି ହୁଏତ ଜୀବନ ବଞ୍ଚି ଯାଇ ପାରିଥାନ୍ତା। ପାଖାପାଖି ଯାହା ସୂଚନା ମିଳୁଛି, ଘଣ୍ଟାଏ 2 ଘଣ୍ଟା ଧରିକି ସେ ଗାନ୍ଧୀ ସାଣ୍ଡ ଛୁରୀ ଭୁସି ହେଇଥିବା ଅବସ୍ଥାରେ ଛଟପଟ ହଉଥିବା ଯାହା ସୂଚନା ମିଳିଛି। ଏବଂ ଯୋଉ ଛୁରୀ କଥା କୁହନ୍ତୁ ଏବଂ ପ୍ରେମିକର ଯୋଉ ଜୋତା କଥା କୁହନ୍ତୁ, ତାହା ମଧ୍ୟ ଅନ୍ୟ ଜାଗାରେ ପଡିଥିଲା, ତାକୁ ନେଇକି ମଧ୍ୟ ସନ୍ଦେହ ଦେଖା ଦେଇ ରଶ୍ମି।
ଓକେ, ହତ୍ୟା ଅଭିଯୋଗ ପରିବାର ଲୋକେ ଆଣିଛନ୍ତି, ସେପଟେ ସ୍ଥାନୀୟ ଲୋକେ ଏ ବାବଦରେ ତ ମୁହଁ ଖୋଲୁନାହାନ୍ତି। ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ ହତ୍ୟା ନା ଆତ୍ମହତ୍ୟା। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ।